ଆର୍ ଏନ୍ତା ନଦୀରେ ପୁରା ମସ୍ତ ଗାଧବ ଭାଇ, ଗରମ ମାସେ କେନ୍ତା ଲାଗୁଛି, ବହୁତ ହି ବଢ଼ିଆ। तो कितना दूर से खोज खोज के आ रहे थे?
गेरवानी से।
बहुत दूर से। यहाँ से कितना सारा उठाने ପଡୁଛେ ଭାଇ। ଆର୍ ଦେଖି ପାରୁଥିବ, ପୁରା ଜଙ୍ଗଲେ ଯାଉଛେ ଇହାଦେ। ତ ମୋର୍ ସାଇକେଲ ଅଛି, ଆର୍ ଇଟା ତ ଦେଖି ପାରୁଥିବ, ଇନ ମସ୍ତ ପୁରା ପାରିଦେଲି। ଥିଲା ଯେନ୍ଟା କି ବଙ୍ଗାଳୀ ଢାବା, ଆକ୍ଚୁଆଲି ଇନ ବି ମନା କରିଦେଲେ। ତ ଗାଇସ୍, ଫାଇନାଲି ଦେଖି ପାରୁଥିବ, ଖାନା ପଳେଇ ଆଇଲା ଭାଇ। ଆକ୍ଚୁଆଲି ମନ୍ଦିରରେ ନାଇଁ ରହବାର, ଆଜି ମାଂସ ଖାଇଲେ ଚଲବା। Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆପଣମାନେ ଜାନିଛନ୍, ମୁଇଁ ଓଡ଼ିଶାଠୁ କେଦାରନାଥ ସାଇକେଲ ଯାତ୍ରା କରିଛେଁ। ଆର୍ ଇହାଦେ ଫାଇନାଲି ରାୟଗଡ଼ ପହଞ୍ଚି ଯାଇଛେଁ ଭାଇ। ଆକ୍ଚୁଆଲି ମୁଇଁ କାଲି ରେଲୱେ ଷ୍ଟେସନରେ ଥିଲି, ସେନ ଶୋଇଥିଲି, ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଦେଖି ପାରୁଥିବ, ଏଇଟା ହଉଛେ ରେଲୱେ ଷ୍ଟେସନ ରାୟଗଡ଼ର ଭାଇ, ଦେଖି ପାରୁଥିବ। ଆର୍ ଇନ ବାହାର ନଜାରା କିଛି ଏନ୍ତା ଅଛେ। ଇନ ଆକ୍ଚୁଆଲି ମୁଇଁ ମସ୍ତ ଖାନା ପିନା ବି ମତେ ମିଲି ଯାଇଥିଲା, ଆର୍ ଇନ ଶୋଇଥିଲି ବି। ଆର୍ ଇହାଦେ ଟାଇମ୍ ହେଇଗଲାନ ଯିବାର୍ ଲାଗି, ଯେନ୍ଟା କି ମୋର୍ ଆଗକେ ଯିବାର ଅଛେ। ତ ଚଲ, ଏନ୍ତା ଚ୍ୟାନେଲରେ ବନି ରହ, ଆର୍ ଚ୍ୟାନେଲରେ ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର, ଆର୍ ସବସ୍କ୍ରାଇବ୍ ଟେ ଜରୁର କର। ତ ଗାଇସ୍, ଇହାଦେ ଟାଇମ୍ ହେଇଗଲାନ 12ଟା, ଆର୍ କଣ୍ଟିନ୍ୟୁ ଚାଲ ଯିମା। ଆର୍ ଭାଇ, କାଁ କହେମି, ଖାନା ପିନା ବି ଇନ ମସ୍ତ ମିଲିଥିଲା, ଆର୍ ରହିବାଟା ବି ନାଇଁ ମିଲିଥାଏ, ବଟ୍ ରହି ପଡ଼ଲି। ଆର୍ ଭାଇ, ଯେନ୍ ହେଲେ ତ ଶୋଇବାରେ ପଡ଼ବା। ଆର୍ ଏଇଟା ଦେଖିପାରୁଥିବ ରାୟଗଡ଼ର ବୋର୍ଡ, ଯେନ୍ଟା କି ଆକ୍ଚୁଆଲି ୟାର ମୁଇଁ ରାୟଗଡ଼ ଆର୍ ଥରେ ଆସିଥିଲି ବି, ମାନେ ଟ୍ରେନରେ, ଏମିତି କିଛି କାମ ଥିଲା। ଆର୍ ଇନ ଦେଖିପାରୁଥିବ ନଜାରା ବହୁତ ହି ଖୁବସୁରତ। ଆର୍ ଚଲୋ କଣ୍ଟିନ୍ୟୁ ଯିମା। ଆର୍ ସନସେଟ୍ ଦେଖ ଭାଇ, ଓ ମାଇ ଗଡ୍, ପୁରା ସୁନ୍ଦର ହି ସୁନ୍ଦର। ଆର୍ ଆଗରେ ଆଡ଼େ ନଜାରା ଦେଖ, ଓ ମାଇ ଗଡ୍, ବହୁତ ହି ଖତରନାକ ସନସେଟ୍ ହଉଛି, ବହୁତ ହି ବଢ଼ିଆ ଲାଗଲା। ଆର୍ ଇନୁ ଫେର୍ ସେ ଟର୍ନ କରବାର୍ ପଡ଼ବା ମତେ, ଯେନ୍ଟା କି ଗୋଟେ ଯିବାର ପଡ଼ବା। ତ ଚଲୋ କଣ୍ଟିନ୍ୟୁ ଯିମା। ତ ଗାଇସ୍, ଏଇଟା ଗୋଟେ ପାର୍କ ଦେଖ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଭାଇ, ଦେଖୁଥିବ ମସ୍ତ ପାନି ପଡୁଛେ। ତାପରେ ଏଇଟା ସନସେଟ୍ ଦେଖ, ଓ ମାଇ ଗଡ୍। ମାନେ ଆଜି ପୁରା ସକାଲୁ ସକାଲୁ ଟିକେ ବାହାରି ଯାଇଛେ, ସେଥିର୍ଲାଗି ବହୁତ ହି ବଢ଼ିଆ ବି ଲାଗୁଛେ। ତ ରାୟଗଡ଼ ବହୁତ ବଡ଼ ଟାଉନ୍ ଥିଲା ଭାଇ, ଆର୍ ବହୁତ ହି ଭଲ ଲାଗଲା। ଆର୍ ଇହାଦେ ରାୟଗଡ଼ ଟିକେ ଛାଡ଼ି କରି ଯିବାର ପଡ଼ବା ମତେ। ତ ଚାଲ ଯିମା। ତ ଗାଇସ୍, ଇହାଦେ ରାୟଗଡ଼ର ପୁରା ଟାଉନଟା ଛାଡ଼ିଦେଲି, ଆର୍ ଇହାଦେ ମୁଇଁ ଯାଉଛେ। ଆର୍ ବାକି ନଜାରା କିଛି ଏନ୍ତା ଅଛେ ଏଇଟା। ତ ଚାଲ କଣ୍ଟିନ୍ୟୁ ଆଗକେ ଯିମା। ତ ଗାଇସ୍, ଇହାଦେ ରାୟଗଡ଼ନୁ ଜଷ୍ଟ ମ୍ୟାକ୍ସିମମ୍ 10 କିଲୋମିଟର ଆଗକେ ଆଇଛେ। ଆର୍ ଆକ୍ଚୁଆଲି ଦେଖି ପାରୁଥିବ ମୋଟରସାଇକେଲ ଅଛେ ଇନ। ଆର୍ ଆକ୍ଚୁଆଲି ମତେ ନଦୀ ଗୁଟେ ମିଲିଛେ, ଯେନ୍ଟା କି ଗାଧବାର୍ ଲାଗି। ତ ଚାଲ ମସ୍ତ ଗାଧମା। ସକାଲୁ ଆକ୍ଚୁଆଲି ନାଇଁ ଗାଧି, ସେନ ଗାଧବାର ସୁବିଧା ନାଇଁ, କିଛି ସୁବିଧା ନାଇଁ ଥାଇ, ସେଥିର୍ଲାଗି ନାଇଁ ଗାଧି। ଆର୍ ଭାଇ ସାହେବ, ଦେଖି ପାରୁଥିବ ନଦୀ ବହୁତ ହି ସୁନ୍ଦର ଭାଇ, ବହୁତ ହି ବଢ଼ିଆ। ଏଇଟା ତ ଛୋଟ ନଦୀ ଅଛି, ଆର୍ ଆଗକେ ଗଲେ ବଡ଼ ନଦୀ ଗୁଟେ ଡ୍ୟାମ୍ଟେ ଆସବା, ଯେନ୍ଟା ଆପଣମାନଙ୍କୁ ଦେଖାମି। ଆର୍ ଚାଲ ଭାଇ, ବହୁତ ଦିନ ବାଦ ଫିର୍ ସେ ମତଲବ ଗାଁव ବାଲା ଫିଲିଂ, ମସ୍ତ ଗାଧମା ପୁରା। ତ ଗାଇସ୍, ପାନି ଆକ୍ଚୁଆଲି ମୁଇଁ ଆର ଫାଲକେ ଯାଉଛେଁ, ଯେନ୍ଟା କି ଦେଖି ପାରୁଥିବ ଆର ଫାଲକେ। ଫାଲକେ ଗଲେ ମସ୍ତ ସିନ୍ ଆସବା ଆର୍ ଗାଧବା ଲାଗି ମଜା ଲାଗ୍ବା। ତ ଚାଲ ଗାଇସ୍, ଯେନ୍ କିସମେ ଖରା ହଉଛେ ନା, ଏନ୍ତା ମାନେ ନଦୀରେ ଗାଧ ବହୁତ ହି ବଢ଼ିଆ। ତ ଆପଣମାନଙ୍କୁ ନଦୀ ଦେଖଉଛେଁ ଭାଇ, ଦେଖି ପାରୁଥିବ ପ୍ୟାରା ସା ନଦୀ ପୁରା ମସ୍ତ ଦେଖି ପାରୁଥିବ। ଆର୍ ଗୁଟେ ପାହାଡ଼ ଅଛେ, ପାହାଡ଼ ସାମ୍ନାରେ ମସ୍ତ ପୁରା ଗାଧବ, ଯେନ୍ଟା କି ଦେଖି ପାରୁଥିବ ପୁରା ବହୁତ ହି ବଢ଼ିଆ ଦିଶୁଛେ, ବହୁତ ହି ବଢ଼ିଆ ବି ଲାଗୁଛେ ପୁରା ଜାଗାରେ, ମାନେ ଗାଧମା ଇହାଦେ ଦେଖି ପାରୁଥିବ ବହୁତ ସୁନ୍ଦର ପୁରା, ପୁରା ନ୍ୟାଚୁରାଲ ଭାଇ, ଦେଖି ପାରୁଥିବ ମସ୍ତ। ଚାଲ ଗାଧମା ଭାଇ, ବହୁତ ହି ବଢ଼ିଆ ଲାଗଲା, ବହୁତ ହି ମଜା ଲାଗୁଛି ଭାଇ, ଚାଲ। ତ ଗାଇସ୍, ପଛଆଡ଼େ ଦେଖି ପାରୁଥିବ ପର୍ବତ ପାହାଡ଼ କରି ବହୁତ ହି ସୁନ୍ଦର ଆର୍ ପୁରା ପ୍ୟାରା ସା ନଦୀ ଅଛି। ଆର୍ ଏନ୍ତା ନଦୀରେ ପୁରା ମସ୍ତ ଗାଧବ ଭାଇ, ଗରମ ମାସେ କେନ୍ତା ଲାଗୁଛି, ବହୁତ ହି ବଢ଼ିଆ। ଆକ୍ଚୁଆଲି ମୋବାଇଲରେ ଚାର୍ଜ ନାଇଁ ଥାଇ, ଆର୍ ମୁଇଁ ଗାଧି ଗୁଧା କରି ପଲେଇ ଆସିଲି। ଆକ୍ଚୁଆଲି ସେ ଗାଧବାରଟା ଭିଡ଼ିଓ ଅଧାରେ ରହିଗଲା, ମାନେ ଚାର୍ଜ ଖତମ ହେଇଗଲା ଭାଇ। ଆସିଲି ଗୋଟେ ଦୁକାନରେ, ଚା ପାନି ମତେ ମସ୍ତ ଦେଲେ, ସେନ ଚା ପାନି ପିଇଲି। ଆର୍ ଇଆଡ଼େ ମାନେ ଚାର୍ଜ ଚୁଜା ବସାଲି ଟିକେ, ବେଶୀ ନାଇଁ, 20% ଭାଇ ଚାର୍ଜ ଅଛି ଭାଇ। ଫେର୍ ଆଜ୍ କେନ୍ତା ବାକି କି ଜାନ ନାଇଁ ଜାନି। ତ ବାକି ଚାଲ, ଆର୍ ଦେଖିପାରୁଥିବ ଇହାଦେ ବି ମତଲବ ପୁରା ଜଙ୍ଗଲ ରାସ୍ତା ଆର୍ ଘର ଟିକେ ଅଛି କିଛି। ବାଦ ଗୁଟେ ଗାଁ ଆସିଲା ଭାଇ, ଯେନ୍ଟା କି ଦେଖିପାରୁଥିବ ବସ୍ତି ଗୁଟେ ଅଛି ଆର୍ ବହୁତ ସାରା କାରଖାନା ବି ଅଛି। ଆର୍ ମୋର୍ ଟ୍ରାଭେଲ ଫେର୍ ସେ ଚାଲିଛେ। ଆର୍ ଭାଇ କାଁ କହି ଭାଇ, ଦେଖିପାରୁଥିବ ଏତ୍କି ଝାଲ ଦଉଛେ, ଏତ୍କି ଝାଲ ଦଉଛେ ନା, କାଁ କହି, ବହୁତ ହି ଖତରନାକ। ବହୁତ ଟାଇମ୍ ବାଦ ଗୁଟେ ଟାଉନ୍ ଆସିଲା, ଛୋଟିଆ ଟାଉନ୍ଟେ, ଯେନ୍ଟା କି ଦେଖିପାରୁଥିବ ଟାଉନ୍ ମାନେ ବହୁତ ଗୁଣ ଉଡୁଛେ ଭାଇ, ମୁଡ୍ ଖରାପ ହେଇଯିବା ପୁରା। ଚାଲ କଣ୍ଟିନ୍ୟୁ ଦେଖିପାରୁଥିବ। ତ ଗାଇସ୍, ଦେଖିପାରୁଥିବ ପୁରା ଗାଡ଼ି ଗୁଡ଼ା ପୁରା ଟ୍ରାଫିକ୍ ବହୁତ ସାରା ଅଛେ। ଆର ପଟେ ଦେଖିପାରୁଥିବ ମନ୍ଦିର ବହୁତ ହି ସୁନ୍ଦର ଅଛେ, ବହୁତ ହି ବଢ଼ିଆ, ଯେନ୍ଟା କି ଦେଖିପାରୁଥିବ ଭାଇ। ବାକି ମାନେ ଏତ୍କି ଗୁଣ୍ଡ ଉଡୁଛେ, ଏତ୍କି ଗୁଣ୍ଡ ଉଡୁଛେ, ପୁରା ଧୂଳି କରିଦେଇଛନ୍ ଭାଇ ମନ୍ଦିର। ନହେଲେ ମନ୍ଦିରଟା ବହୁତ ହି ସୁନ୍ଦର ଅଛି, ବହୁତ ହି ବଢ଼ିଆ। ତ ଚଲୋ କଣ୍ଟିନ୍ୟୁ ଆଗକେ ଯାଉଛେ। ଆର୍ ଦେଖିପାରୁଥିବ ଭାଇ ଗାଡ଼ି, କେତ୍କି ଗାଡ଼ି, କେତ୍କି ଗାଡ଼ି ଭାଇ, ମାନେ ଗନି ନା ପାର, ହିସାବ କରି ନା ପାର, ବହୁତ ସାରା ପୁରା ଗାଡ଼ି ଆଉଛେ। ମୁଇଁ ରାସ୍ତାରେ ଯାଉଥିଲି ଆମର ବଞ୍ଜାରୀରୁ ଆଗକେ, ଯେନ୍ଟା କି ଛତିଶଗଡ଼ରେ ଇହାଦେ ଅଛେ। ଆର୍ ଭାଇ ଗୁଟେ ବହୁତ ଦୂରରୁ ମତେ ମାନେ ଖୋଜି ଖୋଜି ଆଉଥିଲେ, ଯେନ୍ଟା କି ରାସ୍ତାରେ ଦେଖିଥିଲେ, ବଟ୍ ଟିକେ ଫିର୍ ସେ ଖୋଜି ଖୋଜି ଆସିଲେ। हेलो भाई, कैसे हो? बढ़िया ना? तो कितना दूर से खोज खोज के आ रहे थे?
गिरवानी से।
बहुत दूर से। यहाँ से कितना किलोमीटर होगा फिर भी?
वही 5।
5-6 किलोमीटर, मतलब जाते हुए जो देखे थे, फिर रिटर्न आ रहे थे। ओके, ठीक है, thank you so much, अच्छा लगा। ओके, चलो बाय बाय। ଭାଇ, ଜଷ୍ଟ ଆଗକେ ଆଗକେ ଯାଉଛେଁ ଆର୍ ବହୁତ ସାରା ଉଠାନି ପଡୁଛେ ଭାଇ। ଆର୍ ଦେଖିପାରୁଥିବ ପୁରା ଜଙ୍ଗଲେ ଯାଉଛେଁ ଇହାଦେ। ତ ଚାଲ କଣ୍ଟିନ୍ୟୁ ଯାଉଁ। ବହୁତ ଟାଇମ୍ ବାଦ ଉତରାନ ଗୁଟେ ଆଲା, ଯେନ୍ଟା କି ଦେଖିପାରୁଥିବ ପୁରା ଡାଉନ୍ ଅଛେ। ଆର୍ ଚାଲ, ଆକ୍ଚୁଆଲି ଟାଇମ୍ ହେଇଗଲାନ ଇହାଦେ 12, ଆର୍ ମତେ ଭୋକ ଲାଗଲାନ, ଖାନା ନୁହେଁ ଖାଏ ତା। ଆର୍ କେନ ଗୁଟେ ଦେଖମା, ଚାଲ ଖାଏମା। ମରିଯିବ ଭାଇ ଭୁକେ ନାହେଲେ। ଫାଇନାଲି ପଲେଇ ଆଇଲି ଗୁଟେ ହୋଟେଲକେ, ଯେନ୍ଟା କି ଦେଖିପାରୁଥିବ ଏଇଟା ଗୁଟେ ହୋଟେଲ ଅଛି। ଆର୍ ଇହାଦେ ଖାଏମା, ମାନେ ବହୁତ ସାରା ଭୋକ ଲାଗଲାନ ଭାଇ, ବହୁତ ଟାଇମ୍ ବି ହେଇଯାଇଥିଲାନ। ଆର୍ ଦେଖିପାରୁଥିବ ମୋର ଅର୍ଡ଼ର ଅଛି, ଯେନ୍ଟା କି ଭାତ, ଦାଲ ଆର୍ ଟମାଟୋ ଖଟା ଅଛି, ଆର୍ ଏଇଟା ହଉଛି ତରକାରୀ, ଯେନ୍ଟା କି ଦେଖିପାରୁଥିବ। ତ ଚାଲ ଖାଏମା ଇହାଦେ। ଖାନା ପିନା ହେଇଗଲା, ମସ୍ତ ଥିଲା ଖାନା। ଆର୍ ଇହାଦେ ଫିର୍ ସେ ଷ୍ଟାର୍ଟ ହେବା। ତ ଚାଲ ଆଗକେ କେନ ଗୁଟେ ଜାଗା ଦେଖିକି ରହିଯିମା। ତ ଚାଲ। ଜଷ୍ଟ ଖାଇଲି ଆମର ଯେନ୍ଟା କି ହୋଟେଲରେ, ଆର୍ ଇଜା ମତଲବ ଜଷ୍ଟ ଖାଇଲି ହୋଟେଲରେ, ଆର୍ ଆଉଥିଲି ଇନ ଦେଖିଲି ପେଟ୍ରୋଲ ପମ୍ପ ଗୁଟେ, ଯେନ୍ଟା କି ଦେଖୁଥିବ, ମାନେ ପାନି ନେଲି, ଥଣ୍ଡା ପାନି, ଯେନ୍ଟା କି ମାନେ ଜାନିଛ ତ ଥଣ୍ଡା ପାନି ପେଟ୍ରୋଲ ପମ୍ପରେ ହିଁ ମିଲସି। ତ ଏଇଟା ପୁଞ୍ଜି क्या जगह है? ପୁଞ୍ଜି ପଥରା। ଏଇଟା ପୁଞ୍ଜି ପଥରା ବୋଲିକରି ଭାଇ, ଆର୍ ଆକ୍ଚୁଆଲି ପାନି ନେଇଛେ। ତ ଚାଲ ଆଗକେ କେନ ଗୁଟେ ଜାଗା ଦେଖମା, ଟିକେ ରେଷ୍ଟ କର୍ମା। ସିଆଡ଼େ ଟାଇମ୍ ହଉଛେ 4, ଆର୍ ଆକ୍ଚୁଆଲି ମୁଇଁ ଏଇଟା ଗୁଟେ ଦେଖିପାରୁଥିବ ଟାଙ୍କି ଥିଲା, ଇନ ମୁଇଁ ରେଷ୍ଟ କରିଥିଲି। କେନ୍ତା ବୋଲେ ଦେଖିପାରୁଥିବ ଇଆଡ଼େ ନା ଘର ଅଛେ ନା ଇଆଡ଼େ ଘର ଅଛେ, ପୁରା ବହୁତ ବଡ଼ ଜଙ୍ଗଲ ଅଛେ ଏଇଟା। ଆର୍ ଜଙ୍ଗଲରେ ମୁଇଁ ରହିଥିଲି, ଯେନ୍ଟା କି ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ତ ମୋର୍ ସାଇକେଲ ଅଛି, ଆର୍ ଏଇଟା ତ ଦେଖିପାରୁଥିବ ଇନ ମସ୍ତ ପୁରା ପାରିଦେଲି, ଆର୍ ଇନ ମସ୍ତ ଶୋଇଲି। ଆର୍ ଭାଇ ଆକ୍ଚୁଆଲି କାଁ କରି ମାନେ ଏତ୍କି ଖରା ହଉଛେ, ଏତ୍କି ଖରା ହଉଛେ ନା, ତାର୍ ଲାଗି ମାନେ ରେଷ୍ଟ କରବାର୍ କେ ପଡୁଛେ। କେନ୍ତା ବୋଲେ ଦେଖିପାରୁଥିବ, ନାହେଲେ ପୁରା ମତଲବ ଦିନ ଖରାପ ହେଇଯିବା। ଫାଇନାଲି NH କେ ବାହାରି ଗଲି। ଆର୍ ଦେଖିପାରୁଥିବ ଭାଇ, ନା ଘର ଅଛେ ନା କିଛି ଅଛେ, ଖାଲି ଜଙ୍ଗଲ ହି ଜଙ୍ଗଲ। ତ ଚାଲ, ଇହାଦେ କଣ୍ଟିନ୍ୟୁ ଯିମା। ବହୁତ ଟାଇମ୍ ବାଦ ଗୁଟେ ଗାଁ ଆସିଲା, ଯେନ୍ଟା କି ଦେଖିପାରୁଥିବ ଆମଲିଡି ବୋଲିକରି ଗୁଟେ ଗାଁ ଏଇଟା। ଆର୍ ଦେଖିପାରୁଥିବ ଆମର ଓଡ଼ିଶା ଲେଖେନ୍ ସେମ୍ ଟୁ ସେମ୍ ଦେଖୁଥିବ ଭାଇ। ତ ବହୁତ ଟାଇମ୍ ବାଦ ଗାଁଟେ ଆସିଲା ଏଇଟା, ଆର୍ ଗାଁଟା ଇହାଦେ କ୍ରସ୍ କରୁଛେ। ତ ଚାଲ କଣ୍ଟିନ୍ୟୁ ଆଗକେ ଯିମା। ଗାଇସ୍, ରାସ୍ତାରେ ଯାଉଥିଲି ଆର୍ ଇଟା ଗୁଟେ ଚୌକି ମାର୍ଗ ବୋଲିକି ଗୁଟେ ରହିଛେ, ମାନେ ଭୋକ ଲାଗୁଥିଲା ଭାଇ, ତ ଦେଖିପାରୁଥିବ କାଣା କାଣା ଯୁଡ଼େ ଖାଏମା, ତାପରେ ଖାଇକରି ବାହାରମା, ଫିର୍ ସେ ଯାତ୍ରା ଷ୍ଟାର୍ଟ କର୍ମା। ଆର୍ ଆକ୍ଚୁଆଲି ଇହାଦେ ସନ୍ଧ୍ୟା ହେବାର୍କେ ଯାଉଛେ, ମାନେ 4:30 ଟାଇମ୍ ହେଇଗଲାନ। ଆର୍ ଦେଖୁ କେନ ଗୁଟେ ରହବାର୍ ଲାଗି ସୁବିଧା ଖୋଜବାର୍ ପଡ଼ବା। ତ ଚલો କଣ୍ଟିନ୍ୟୁ ବନି ରହ। ଫାଇନାଲି ଦେଖିପାରୁଥିବ ପଲେଇ ଆସିଲା ପକୋଡ଼ା, ତ ଚલો ଖାଏମା ଇହାଦେ। ତ ଗାଇସ୍, ଦେଖିପାରୁଥିବ ପକୋଡ଼ା। ଭଲ ଅଛେ। ଖାନା ପିନା ମସ୍ତ ହେଇଗଲା। ଆର୍ ଚଲୋ ଇହାଦେ ଆଗକେ ଯିମା। ଏଟା ଘରଗୋଡ଼ା ଟାଉନଟା, ଯେନ୍ଟା କି ଦେଖିପାରୁଥିବ ମେନ୍ ଟାଉନଟା ପଲେଇ ଆସିଲି। ଆର୍ ଆକ୍ଚୁଆଲି ଭିତରେ ଯାଉଁ ଖୁଜମା ରହବାର୍ ଲାଗି ଭାଇ, କାଁ ହଉଛି କାଣା ନାଇଁ। ଆର୍ ଭିତରେ ଦେଖିପାରୁଥିବ ଏଇଟା ରାସ୍ତାଟା। ତ ଚଲୋ ଖୁଜମା। ଜଷ୍ଟ ଭିତରକେ ଯାଉଥିଲି ଭାଇ, ଆର୍ ଏଇଟା ମୋର୍ ସାଇକେଲ ରହିଲା। ଆର୍ ଇନ ଭାଇମାନେ ମତେ ହଟକାଲେ, ଯେନ୍ଟା କି ଦେଖୁଥିବ। ହ୍ୟାଲୋ ଭାଇ, ମତେ ଥଣ୍ଡା ଦଉଛନ୍। Thank you so much. ତ ଗାଇସ୍, ଦେଖିପାରୁଥିବ, ଏଇଟା कौन सा जगह है ये? ଘରଗୋଡ଼ା। ଓକେ, thank you. Guys, ମସ୍ତ ଥଣ୍ଡା ଫଣ୍ଡା ପିଲାଲି ଆର୍ ଇହାଦେ ଯାଉଛେ। ତ ଚଲୋ କଣ୍ଟିନ୍ୟୁ ଦେଖମା ମନ୍ଦିର ମୁନ୍ଦିର ଭାଇ ରହବାର୍ ଲାଗି। ଗାଇସ୍, ଇହାଦେ ପୁରା ଘରଗୋଡ଼ା ଟାଉନରେ ଅଛେ ଭାଇ। ଆର୍ ଦେଖୁଥିବ ସବୁଆଡ଼େ ପୁରା ଝଣ୍ଡା ବଗେରା ଅଛେ, ବହୁତ ହି ବଢ଼ିଆ। ଚଲୋ କଣ୍ଟିନ୍ୟୁ। ଗାଇସ୍, ଆକ୍ଚୁଆଲି ସାଇ ମନ୍ଦିର ଗୋଟେ ଥିଲା, ସେନ ମାନେ ପଚରାଲି ରହବାର୍ ଲାଗି, ବଟ୍ ସେମାନେ ମନା କରିଦେଲେ। ଆର୍ ଇହାଦେ ଆଗକେ ଯାଉଛେନ୍, ଯେନ୍ଟା କି ଆମର୍ କହିଲେ ନ ଲୋକମାନେ ଯେ ବଙ୍ଗାଳୀ ଢାବା ଗୁଟେ ଅଛେ ବୋଲେ ସେନ ରହିପାରବ ବୋଲି କହୁଛନ୍, ତ ସେଥିର୍ଲାଗି ବଙ୍ଗାଳୀ ଢାବା ଯାଉଛେଁ। ତ ଚାଲ ଭାଇ, ଯାଇକରି ଦେଖମା କାଁ ହଉଛେ। ତ ଭାଇ, ଗୁଟେ ବ୍ରିଜଟେ ପଡ଼ଲା, ବ୍ରିଜରେ ଯାଉଛେଁ, ଇହାଦେ ବ୍ରିଜ ଦେଖି ପାରୁଥିବ। ତ ଚାଲ, ଇଆଡ଼େ ଅଛି ଆମର ବଙ୍ଗାଳୀ ଢାବା ଯେନ୍ଟା କି। ଗାଇସ୍, ଜଷ୍ଟ ଯାଉଥିଲି ଆମର ଯେନ୍ଟା କି ବଙ୍ଗାଳୀ ଢାବା ଅଛି, ଆର୍ ଭାଇମାନେ କିଛି ମିଲଲେ। हेलो, कैसे हैं? बढ़िया है ना? ये कौन सा जगह है? ओके ओके, ठीक। तो thank you so much. कैसे लगा मेरे को मिल के? अच्छा लगा? बहुत अच्छा। ओके, ठीक है, बाय बाय। ପଛଆଡ଼େ ଦେଖିପାରୁଥିବ, ଏଇଟା ସେ ଢାବା ଥିଲା, ଯେନ୍ଟାକି ବଙ୍ଗାଳୀ ଢାବା। ଆକ୍ଚୁଆଲି ଇନ ବି ମନା କରିଦେଲେ। ଆର୍ ଦେଖୁଁ ଆଗେ କେନ ଜାଗା ମିଲବା କି ନାଇଁ ମିଲବା। ଭାଇ, କାଁ କହେମି, ଏଇଟା ବହୁତ ମୁସ୍କିଲ ହେ ମୋର୍ ଲାଗି। ମନ୍ଦିର ମାନକୁ ବି ଦେଖିଲି, ମନା କରିଦେଲେ, ସବୁଆଡ଼େ ମନା କରିଦେଉଛନ୍ ଭାଇ। ତ ଚାଲ ଦେଖମା। ଗାଇସ୍, ଯେନ୍ ଆମର ବଙ୍ଗାଳୀ ଢାବା ଥିଲା, ସେନ ଥିଲି, ବଟ୍ ଚା ପାନି ପିଲାଲେ ଯାଉଥିଲି ବୋଲେ, ଆର୍ କହିଲେ ଆଗୁଆଡ଼େ କିଆଡ଼େ ଦେଖ ରହିଯିବ ବୋଲିକି କହିଲେ। ତ ଚଲ, ଆକ୍ଚୁଆଲି ଇହାଦେ ମୁଇଁ ଯାଉଛେଁ, କେନ ରହିବି ଯେ ଭାଇ ମୁଇଁ ବି ନାଇଁ ଜାନି, ବଟ୍ କାଁ କର୍ମା ଭାଇ, ସବୁଆଡ଼େ ତ ମନା କରିଦଉଛନ୍ ନା। ଆର୍ ଏଇଟା କିଛି ନଜାରା କିଛି ଏନ୍ତା ଥିଲା, ଦେଖିପାରୁଥିବ। ଆକ୍ଚୁଆଲି ଇହାଦେ 6:30 ଟାଇମ୍ ହେଇଗଲାନ। ତ ଚଲ, ଯେନ୍ ହେଲେ ଗୁଟେ ଦେଖମା ଆର୍ ରହେମା। ତ ଗାଇସ୍, ଟାଇମ୍ ହେଇଗଲା 6:40, ଆର୍ ମୋର୍ ଫିର୍ ସେ ଚାଲିଛେ। ଆର୍ ତ ଜାଗା ମିଲବାର୍ ନାଇଁ ମତେ ରହେବାର୍ ଲାଗି। ଆଗକେ ଦେଖୁଁ ଭାଇ, ଦେଖିପାରୁଥିବ ଅନ୍ଧାର ବି ଦିଶୁଛେ ପୁରା। ତ ଆଗେ କହୁଥିଲେ ଗୋଟେ ଭାଇଟେ, ଏନୁ 10 କିଲୋମିଟର ହବା ବରଘାଟ ବୋଲିକରି ଗୋଟେ ଜାଗା, ସେନ ଗୋଟେ ମନ୍ଦିର ଅଛେ, ଯେନ୍ଟା କି ହନୁମାନ ମନ୍ଦିର। ତ ସେନ ଯାଇକରି ରହିପାରବ ବୋଲିକରି କହିଲେ ଭାଇ। ତ ଚାଲ ଯାଇକରି ଦେଖୁଁ। ତ ଗାଇସ୍, ଆକ୍ଚୁଆଲି ମୁଇଁ ପଲେଇ ଆଇଲି ଆମର ବରଘାଟ ଯେନ୍ଟା କି ଭାଇ, ଆର୍ ଆକ୍ଚୁଆଲି ପୁରା ବହୁତ ଖତରନାକ ରାସ୍ତା ଥିଲା ଭାଇ, ଏତ୍କି ଗୁଣ ଉଡୁଥିଲା, ମାନେ ରାସ୍ତା ଟିକେ ବନୁଛେ। ଆର୍ ଫାଇନାଲି ସାମନେ ଅଛେ, ଦେଖିପାରୁଥିବ ଏଇଟା ମନ୍ଦିରଟା, ଯେନ୍ଟା କି ଇନ ରହିପାରମି ମୁଇଁ। ତ ସେ ମନ୍ଦିର ରହିପାରମି ନାଇଁ ତ ଇନ ଢାବା ଅଛେ, ସେମାନେ ବି କହୁଛନ୍ ଆମନ ଖାନା ପିନା କରିଦେବ ଆର୍ ଇନ ରହିଯିବ ବୋଲିକରି କହୁଛନ୍। ତ ବହୁତ ହି ଭଲ୍ କହୁଛନ୍ ଭାଇ। ତ ଚାଲ, ଦେଖିପାରୁଥିବ ଢାବାଟା କିଛି ଏନ୍ତା ଅଛେ। ତ ଚାଲ, ଯେନ ହେଲେ ବି ମନ୍ଦିରରେ ରହିଲେ ବି ଚଲବା ଆର୍ ଇନ ରହିଲେ ବି ଚଲବା। ତ ଯେନ ହେଲେ ବି ଯେନ ରହିଯିମା। ତ ଗାଇସ୍, ଆକ୍ଚୁଆଲି ଯେନ୍ ହୋଟେଲରେ ଅଛେ ଇହାଦେ, ତ ସେମାନେ ଆକ୍ଚୁଆଲି ଖାନା ଖିଲାବେ। ଆର୍ ଗୁଟେ ଭାଇଟେ ଅଛନ୍। ହ୍ୟାଲୋ।
ହ୍ୟାଲୋ।
कैसे हो? बढ़िया है ना?
बढ़िया।
हाँ। ତ ଗାଇସ୍, ଆକ୍ଚୁଆଲି ଇନ ସାର୍ ଅଛନ୍, ଆମକୁ ଖାନା ଖିଲାବେ ଅଛନ୍। हेलो, कैसे हैं? तो बहुत अच्छा लगा मिलके आपसे, और खाना खिला रहे हैं, बहुत ही बढ़िया। तो क्या खिलाएंगे आज? मछली। Okay okay, thank you, thank you so much. ତ ଭାଇ ଦେଖିପାରୁଥିବ, ମସ୍ତ ଆମର ଲାଗି ବଢ଼ଉଛନ୍। ତ ମାନେ ତାଙ୍କର ହୋଟେଲ ଏଇଟା ଅଛି, बहुत ही बढ़िया। होटल का नाम क्या है आपका?
मंदिर ढाबा।
ମନ୍ଦିର ଢାବା, ୟା ମନ୍ଦିର ଢାବା ଭାଇ, ତାଙ୍କର ମାନେ ମନ୍ଦିର ସାମନେ ବି ଅଛେ, ତ ସେ ତାଙ୍କର ଢାବା ଅଛି। ଆର୍ ଭାଇ ଚલો ଖାନା ପିନା ମସ୍ତ କର୍ମା। ଦେଖି ପାରୁଥିବ ବହୁତ ହି ବଢ଼ିଆ ଅଛି, ମତଲବ ଯେବେ ବି ଆସିଲେ ଆପଣମାନେ ମସ୍ତ ରହିବେ। ଆର୍ ଦେଖି ପାରୁଥିବ ଫାଇନାଲି ସାମନେ ଟିଭି ବି ଲାଗିଛେ ଭାଇ, ବହୁତ ଦିନ ବାଦ ମାନେ ଟିଭି ବି ଦେଖବାର୍ ଲାଗି ମିଲବା। ତ ଚલો କଣ୍ଟିନ୍ୟୁ। ତ ଗାଇସ୍, ଫାଇନାଲି ଦେଖି ପାରୁଥିବ ଖାନା ପଡ଼ିଗଲା ଭାଇ। ଆକ୍ଚୁଆଲି ମନ୍ଦିରରେ ନାଇଁ ରହବାର୍, ଆଜି ମାଂସ ଖାଇଲେ ଚଲବା। ତ ରୁଟି ଅଛେ, ଏଇଟା ମାଛ ଅଛେ, ଆର୍ ଏଇଟା ଦେଖି ପାରୁଥିବ ଚଟନି, ଦାଲ, ଆର୍ ମସ୍ତ ଆମ ଆଦି। ଆର୍ ଗୁଟେ ଆମର ଭାଇ ବି ଅଛନ୍, ଯେନ୍ଟା କି ବହୁତ ଭଲ୍ ଭାଇ, ମୋର୍ ସାଙ୍ଗେ ମିଶିଗଲେ ଭାଇ, ଯେନ୍ଟା କି ଦେଖି ପାରୁଥିବ। हेलो, कैसे हो? बढ़िया ना?
बढ़िया।
तो अभी खाना खा रहे हो? हाँ, मेरे से मिलके कैसा लगा?
बहुत अच्छा लगा।
बहुत अच्छा लगा। आपका नाम क्या है?
हिमांशु।
और पढ़ाई करते हैं?
करता हूँ।
चलो, बहुत बढ़िया है, पढ़ाई करते रहो। ओके, तो चलो मस्त ଖାଏମା ଇହାଦେ। ତ ଗାଇସ୍, ଦେଖି ପାରୁଥିବ ରୋଟି ମସ୍ତ ପୁରା ଖାଏମା ଇହାଦେ। ମାନେ ଏତ୍କି ପ୍ୟାର ଭାଇ, କାଁ କହେମି ପୁରା। कैसा लग रहा है?
बहुत अच्छा।
बहुत अच्छा ना? ଇହାଦେ ଟାଇମ୍ ହଉଛେ 10, ଆର୍ ଆକ୍ଚୁଆଲି ମୁଇଁ ଖାନା ପିନା ମସ୍ତ କରିକିନା ଇହାଦେ ଶୋଇବାର୍ କେ ଯାଉଛେଁ, ଯେନ୍ଟା କି ଦେଖି ପାରୁଥିବ ମସ୍ତ ପୁରା ବେଡ୍ ଦେଇଛନ୍ ମତେ। ତ ଇହାଦେ ମୁଇଁ ଢାବାରେ ଯେନ୍ ଅଛେ ଆମର ବରଘାଟ ନୁ ଆଗକେ ଆସଲି, ଫଗୁରାମ ବୋଲିକିରି ଗୋଟେ ଜାଗା ଭାଇ, ସେ ଢାବାରେ ଇହାଦେ ଅଛେ। ମସ୍ତ ପୁରା ଖାନା ପିନା ହେଇଗଲା, ତ ଇହାଦେ ଶୋଇମି। ତ ମୁଇଁ ଆଜି ଆସଲି ରାୟଗଡ଼ ନୁ ଆଇଛେ, ଏନକେ ମ୍ୟାକ୍ସିମମ୍ 40 କି 45 କିଲୋମିଟର ହେବା। ଏଇଟା ଫଗୁରାମ ବୋଲିକିରି ଇନ ଅଛେ, ଆର୍ ଇନୁ ଫେନ୍ ଯିମା କାଲକେ। ତ ଇହାଦେ ଭିଡ଼ିଓ ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ। ତ ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା। ଆପଣମାନେ କେନ୍ତା ଲାଗଲା କମେଣ୍ଟ ଜରୁର କହିବେ, ଏଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଟିକେ ଜରୁର କରୁନ୍। ତ ଚલો ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।